କଲ୍ୟାଣୀୟ ଆଭାରାଣୀ ମମତା ଦେବୀ ସତ୍ୟଭୂଷଣ ଦମ୍ପତିଙ୍କ ବାତ୍ସଲ୍ୟ ପ୍ରୋତ୍ସାହନ ଗୁରୁକୃପାରୁ ଅର୍ଜିତ ଜ୍ଞାନ ବଳରେ କଳା କ୍ଷେତ୍ରରେ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଲୋକକଳା କ୍ଷେତ୍ରରେ ଉତ୍ସର୍ଗୀକୃତ ଅବଦାନ, ଜ୍ଞାନ, ପାରଦର୍ଶିତା ପ୍ରଦର୍ଶନ ପ୍ରଣିଧାନ ଯୋଗ୍ୟ। ଆପଣଙ୍କର ଉଦ୍ୟମ, ଅନୁଶାସନ, ଗବେଷଣାଧର୍ମୀ ମନନଶୀଳତା ଓ ନୃତ୍ୟ ପରିବେଷଣ ଶୈଳୀ ଅନନ୍ୟ। ଓଡ଼ିଶା, ବିଶେଷ କରି ପଶ୍ଚିମାଞ୍ଚଳର ପ୍ରାଚୀନ ଲୋକନୃତ୍ୟକୁ ଜନମାନସରେ ଉଜ୍ଜୀବିତ ରଖିବା ପାଇଁ ଜଣେ ଶିଶୁ କଳାକାର ଭାବେ ଆପଣଙ୍କର ପ୍ରଚେଷ୍ଟା ବାସ୍ତବରେ ଅଭିନନ୍ଦନୀୟ। ଆପଣଙ୍କର କଳାକୁ ସ୍ୱୀକୃତି ପ୍ରଦାନ କରି ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ତରଫରୁ କଳିଙ୍ଗ କଳା ପୁରସ୍କାର ଓ ଅନେକ ଅଗ୍ରଣୀ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଛି। ଆପଣଙ୍କ ଏହି ଅପୂର୍ବ ସଫଳତା ଜନ୍ମମାଟି ଜେନକେଡ଼ା ତଥା ସମଗ୍ର ଗାଇସିଲେଟ ଅଞ୍ଚଳର ଗୌରବ ବୃଦ୍ଧି କରି ଶ୍ରୀମଣ୍ଡିତ କରିଛି। ଆପଣ ଏ ମାଟିର ସୁଯୋଗ୍ୟ ସନ୍ତାନ। ଆପଣଙ୍କର ଏହି ଅନନ୍ୟ ପ୍ରତିଭା ଅଗ୍ରଗମନ ପିଢ଼ିକୁ ଅଭୂତ ଅନୁପ୍ରେରିତ କରିବ। ତୁମର ଏହି ବିଶେଷ କୃତିତ୍ୱ ପାଇଁ ଆଜି 70ତମ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଅବସରରେ ସମ୍ବର୍ଦ୍ଧନା ଜଣାଇବା ସହ ତୁମର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛୁ। ଇତ୍ୟୁମ୍ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଗାଇସିଲେଟ। ଧନ୍ୟବାଦ। ବର୍ତ୍ତମାନ ମୁଁ ବିଡିଓ ମ୍ୟାଡ଼ାମକୁ ଅନୁରୋଧ କରିବି, ଏହି କୁନି ଛାତ୍ରୀକୁ ସମ୍ମାନିତ କରିବେ, ତାକୁ ମାନପତ୍ର ଦେଇ ଏବଂ ପୁରସ୍କାର ଦେଇ।
ତମେ ଗୋଟେ ଗୋଟେ ଦିଅ ରେ।
ଇଆଡ଼େ ଆଭା ଟିକେ ଦେଖ।